ବାଲେଶ୍ୱର ଜିଲ୍ଲା ପୋଲିସ ଲାଇନ୍ ଛକରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି ସମ୍ବିଧାନ ଦିବସ ଅବସରରେ ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବାଲେଶ୍ୱର ଜିଲ୍ଲାରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଉନ୍ମୋଚନ କରିଛନ୍ତି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଞ୍ଚାସୀନ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ। ଏନେଇ କମିଟିର ସଭାପତି ନିଜର ମତ ପ୍ରକାଶ କରିଥିବା ବେଳେ ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଏକବିଂଶ ଶତାବ୍ଦୀ ହେବ ବାବାଙ୍କର, ଏକବିଂଶ ଶତାବ୍ଦୀ ହେବ ବାବାଙ୍କର।
Video camera.
ଦର୍ଶନ ଜେନା, ଆମ୍ବେଦକର ବିକାଶ ପରିଷଦର ସଭାପତି।
ଆଜି ଯେଉଁ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ଏ ବିଷୟରେ କ'ଣ କହିବେ, କ'ଣ ମତ?
ଆଜି ହେଉଛି ସମ୍ବିଧାନ ଦିବସ। ଏହି ସମ୍ବିଧାନ ଦିବସ ଅବସରରେ ବାବା ସାହେବଙ୍କର ଯେଉଁ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଆମେ କଲୁ, ଏହା ବାବା ସାହେବଙ୍କର ଯେଉଁ ପ୍ରତିମୂର୍ତ୍ତି, ଏହା କେବଳ ନାମକୁ ମାତ୍ର। ଆମେ ତାଙ୍କର ଏଇ ଷ୍ଟାଚୁ ବା ପ୍ରତିମୂର୍ତ୍ତିରୁ ଆପଣମାନଙ୍କୁ ସଂକେତ ଦେବା ପାଇଁ ଚାହୁଁଛୁ ଯେ ସ୍ୱାଧୀନତାର 77 ବର୍ଷ ପରେ ସାଧାରଣ ଜନତା ଜାଣିନାହାନ୍ତି ତାଙ୍କର ଅଧିକାର କ'ଣ। ତେଣୁ ତାଙ୍କର ଅଧିକାର ବାବଦରେ ସଚେତନ କରାଇବା ଲକ୍ଷ୍ୟରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ଆମେ ସ୍ଥାପିତ କରିଛୁ ଏବଂ ଆଜି ସେଇ ଅନାବରଣ କାର୍ଯ୍ୟକ୍ରମଟି ମଧ୍ୟ ହେଲା। ତେଣୁ ଯେଉଁ ଅନାବରଣ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ବରେଣ୍ୟ ଅତିଥିମାନେ ଆସିଥିଲେ, ତାଙ୍କ ବକ୍ତବ୍ୟରୁ ଆପଣମାନେ ନିଶ୍ଚିତ ଭାବରେ ବାରିପାରୁଥିବେ ଯେ କିଭଳି ଭାବରେ ଦେଶରେ ସାଧାରଣ ଜନତା ଅଧିକାରରୁ ବଞ୍ଚିତ ହେଉଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହିଁବି ଯେ ଜନସଚେତନତା ଅଭିଯାନକୁ ବାଲେଶ୍ୱର ଆମ୍ବେଦକର ବିକାଶ ପରିଷଦ ଆହୁରି ବ୍ୟାପକ କରିବ ଏବଂ ଯେଉଁଦିନ ଲୋକେ ତାଙ୍କର ଅଧିକାର ବାବଦରେ ସଚେତନ ହେବେ, ସେଇଦିନ ବାବା ସାହେବଙ୍କର ଯେଉଁ ସେଦିନର ସ୍ୱପ୍ନ ଥିଲା ପ୍ରବୁଦ୍ଧ ଭାରତ, ମହାମାନବ ବୁଦ୍ଧଦେବଙ୍କର ଯେଉଁ ଅହିଂସା, ଯେଉଁ ଜୀବହତ୍ୟା, ଯେଉଁଭଳି ଭାବରେ ସମାନତା କଥାକୁ ମହାମାନବ ଗୌତମ ବୁଦ୍ଧ ଚିନ୍ତା କରୁଥିଲେ, ବାବା ସାହେବ ସେ ସମସ୍ତ ଆଦର୍ଶକୁ ସମ୍ବିଧାନ ମଧ୍ୟରେ ବିଭିନ୍ନ ଧାରା ମାଧ୍ୟମରେ ଆଣିବା ପାଇଁ, ଯେଉଁ equality, liberty, fraternity, social justice ଆଣିବା ପାଇଁ ବାବା ସାହେବ ସେଗୁଡ଼ିକ ସମ୍ବିଧାନର ପ୍ରିଏମ୍ବୁଲରେ ଉଲ୍ଲେଖ କରିଛନ୍ତି। ସେଇ କଥାଟିକୁ ଆମେ ମଧ୍ୟ ଆଜି ଏଇ ଦିବସ ଅବସରରେ, ଏକ ଐତିହାସିକ ଦିବସର ଅବସରରେ।
ଆମେ ମଧ୍ୟ ଚିନ୍ତା ଭାବନା ନେଇ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଜନସଚେତନତାକୁ ଆମେ ଆହୁରି ବ୍ୟାପକ କରିବୁ। ଥିଲେ ଆପଣଙ୍କର ଦେବେନ୍ଦ୍ର ଯାଦବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଅତିଥି ଥିଲେ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଅତିଥି ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ। ଆପଣଙ୍କର ଅତିଥି ଥିଲେ ଶ୍ରୀକାନ୍ତ ମହନ୍ତ, ପଶ୍ଚିମବଙ୍ଗର କନଜ୍ୟୁମର ଆଫେୟାର୍ସ ମିନିଷ୍ଟର ଏବଂ ବାଙ୍କୁଡ଼ା ୟୁନିଭର୍ସିଟିର ଲ ପ୍ରଫେସର ଅଞ୍ଜନା ମହନ୍ତ ସିଏ ଥିଲେ। ସୌରଭ ଦାସ, ସଦର ବିଧାୟକ ଏବଂ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ସିଏ ମଧ୍ୟ ଥିଲେ। ଆପଣଙ୍କର ମ୍ୟୁନିସିପାଲିଟିର ଚେୟାରପର୍ସନ ସବିତା ସାହୁ ସିଏ ମଧ୍ୟ ଥିଲେ ଏବଂ ଆହୁରି ଅନ୍ୟ ଏକ ସ୍ମରଣୀୟ ଦିବସ ହେଇକି ରହିବ ଯେ ଯେଭଳି ଭାବରେ ଭବ୍ୟ ସମାବେଶ ହେଇଥିଲା, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିଥିବେ ଯେ ବାବା ସାହେବଙ୍କୁ କିଭଳି ଭାବରେ ଲୋକେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲେଣି।